ହ୍ୟାଲୋ ଫ୍ରେଣ୍ଡସ୍, ଆଜି RI exam ବୋଧେ ଆପଣ ସମସ୍ତଙ୍କର ଭଲ ହେଇଥିବ, ମୁଁ ଆଶା କରୁଛି ସମସ୍ତଙ୍କ ଏକ୍ଜାମ୍ ଭଲ ହେଇଥାଉ। ତ ଚାଲନ୍ତୁ ଆଜି ଜିକେ ଯେଉଁ ଆସିଥିଲା ଆଜିର ଏକ୍ଜାମ୍ରେ ତାକୁ ଗୋଟେ ଗୋଟେ ସଲ୍ଭ କରିକି ଦେଖିବା। ତ ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଯେଉଁ ପଚାରିଥିଲା ଯେ ଫାର୍ଷ୍ଟ କୋଶ୍ଚିନ୍ ଥିଲା ଗୋଟେ ଆଡଲ୍ଟ ହ୍ୟୁମାନ୍ ବଡି ଭିତରେ ଆପଣଙ୍କର କେତେଟା ବୋନ୍ ଥାଏ? ତ ୟାର କରେକ୍ଟ ଆନ୍ସର୍ ହେବ 206। ଓକେ, ସିମିଲାର ନେକ୍ସଟ କୋଶ୍ଚିନ୍କୁ ଯିବା। ଲାଇଟ୍ ଇୟର୍ଟା କାହାର ୟୁନିଟ୍? ତ ୟାର କରେକ୍ଟ ଆନ୍ସର୍ ହେବ ଷ୍ଟେଲାର ଡିଷ୍ଟାନ୍ସ, ମାନେ ଡିଷ୍ଟାନ୍ସ ମାପିବା ପାଇଁ, ବଡ଼ ବଡ଼ ଡିଷ୍ଟାନ୍ସ ମାପିବା ପାଇଁ ଆମେ ଲାଇଟ୍ ଇୟର୍ଟା ବ୍ୟବହାର କରୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which of the following vitamin is consider helpful to keep eye healthy? ଆଖିକୁ ହେଲ୍ଦି ରଖିବା ପାଇଁ କେଉଁ ଭିଟାମିନ୍ ୟୁଜ୍ କରାଯାଏ? ତ ତାର କରେକ୍ଟ ଆନ୍ସର୍ ହେଲା ଭିଟାମିନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which of the following is not the ancient name of Odisha? ଓଡ଼ିଶାର କେଉଁଟା ଏନ୍ସିଏଣ୍ଟ ନେମ୍ ନଥିଲା? ୟାର କରେକ୍ଟ ଆନ୍ସର୍ ହେବ କୋଶଲ। ସୋ ଫ୍ରେଣ୍ଡସ୍, ମୁଁ ଟିକେ ରେପିଡ଼ଲି ଯାଉଛି because video ଲେନ୍ଦି ହେଇଯିବ, ସେଥିପାଇଁ ଯେତେ ଶୀଘ୍ର ହେବ ମୁଁ ଏଇ 50ଟା କ୍ୱେଶ୍ଚିନ୍ ସଲ୍ଭ କରିକି ଆପଣଙ୍କୁ ଦେଖେଇବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, the first satellite was launched by which country? ପ୍ରଥମେ କେଉଁ କଣ୍ଟ୍ରି ସ୍ୟାଟେଲାଇଟ୍ ଲଞ୍ଚ କରିଥିଲା? ତ ୟାର କରେକ୍ଟ ଆନ୍ସର୍ ହେବ ଆପଣଙ୍କର Russia. Next question, the first nuclear reactor of India is? କେଉଁଟା ଇଣ୍ଡିଆର ଫାର୍ଷ୍ଟ ନ୍ୟୁକ୍ଲିୟର ରିଆକ୍ଟର ଥିଲା? ତାର କରେକ୍ଟ ଆନ୍ସର୍ ହେଲା Apsara. Next question, bleaching powder is made from? Bleaching powder କେଉଁଥିରୁ ତିଆରି କରାଯାଏ? ତ ୟାର କରେକ୍ଟ ଆନ୍ସର୍ ହେଲା କ୍ଲୋରିନ୍ ଆଉ ହେଲା ଲାଇମ୍। ଏଇଟା ହେଲା ତାର correct answer. Next question, among the various allotrope of carbon, which of the following is correct? So ଦେଖନ୍ତୁ, ସବୁବେଳେ ମନେ ରଖନ୍ତୁ, ଡାଇମଣ୍ଡ ଯେଉଁଟା ହେଲା ସେଇଟା ହେଉଛି ହାର୍ଡେଷ୍ଟ କାର୍ବନ ଏଲୋଟ୍ରପ୍, ଆଉ ଆପଣଙ୍କର ଗ୍ରାଫାଇଟ୍ ଯେଉଁଟା ହେଲା ସେଇଟା ହେଉଛି ସଫ୍ଟେଷ୍ଟ, ସବୁଠାରୁ ସଫ୍ଟ, ମାନେ ସବୁଠାରୁ ସଫ୍ଟ ଏଲୋଟ୍ରପ୍ କାର୍ବନ। ତ ୟାର କରେକ୍ଟ ଆନ୍ସର୍ ହେବ D, diamond is hardest, graphite is softest. Okay, next question, the Sun Temple of Konark is known as? ତ କୋଣାର୍କକୁ ଆମେ କ'ଣ କହୁ? ତ ଆର କରେକ୍ଟ ଆନ୍ସର୍ ହେଲା ବ୍ଲାକ୍ ପାଗୋଡ଼ା। ମନେ ରଖନ୍ତୁ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପ୍ରାୟ OSSSC କିମ୍ବା OSSC ଏକ୍ଜାମ୍ରେ ଏ କ୍ୱେଶ୍ଚିନ୍ଟା ଆସେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which of the following disease is or are related to corona virus? Corona virus ପାଇଁ କେଉଁ ଡିଜିଜ୍ଟା ରିଲେଟେଡ୍? ତ ୟାର କରେକ୍ଟ ଆନ୍ସର୍ ମର୍କ ବି ହେବ ଆଉ ସାର୍ସ ବି ହେବ। ସୋ କରେକ୍ଟ ଆନ୍ସର୍ ହେଲା C, both A and B. Next କ୍ୱେଶ୍ଚିନ୍କୁ ଯିବା, which virus is responsible for COVID-19? COVID-19 ପାଇଁ କେଉଁ ଭାଇରସଟା ରେସ୍ପନ୍ସିବୁଲ୍? ତ ମନେ ରଖନ୍ତୁ, ଏଇଟା ହେବ SARS COVID-2. Okay, next question, who among the following person is known as Kabichandra? Kabichandra କାହାକୁ କୁହାଯାଏ? ୟାର କରେକ୍ଟ ଆନ୍ସର ହେଲା କାଳୀଚରଣ ପଟ୍ଟନାୟକ। କରେକ୍ଟ ଆନ୍ସର ହେଲା କାଳୀଚରଣ ପଟ୍ଟନାୟକ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, who was honoured with Bharat Ratna in 2019? 2019ରେ କାହାକୁ ଭାରତ ରତ୍ନ ଦିଆଯାଇଥିଲା? ୟାର କରେକ୍ଟ ଆନ୍ସର ହେବ Pranab Mukherjee. Next question, Lalit Kala Academy is dedicated for promotion of which of the following? ୟାର କରେକ୍ଟ ଆନ୍ସର ହେଲା ଫାଇନ୍ ଆର୍ଟ। ଫାଇନ୍ ଆର୍ଟ ଯେଉଁ ରହିଲା, ଫାଇନ୍ ଆର୍ଟକୁ ପ୍ରମୋଟ୍ କରିବା ପାଇଁ ଲଳିତ କଳା ଏକାଡେମୀକୁ ଲଳିତ କଳା ଏକାଡେମୀଟା ନେତୃତ୍ୱ ନେଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା, Madhubani style of folk painting is a popular painting of which Indian state? ତ ୟାର ଦେଖନ୍ତୁ କରେକ୍ଟ ଆନ୍ସର ହେବ ଆପଣଙ୍କର ବିହାର। ୟାର କରେକ୍ଟ ଆନ୍ସର ହେବ ଆପଣଙ୍କର ବିହାର। ମଧୁବନୀଟା ବିହାରରୁ ବିଲଙ୍ଗ କରେ। Okay, next question, next to Hindi, which language is spoken by maximum number of people in India? ୟାର କରେକ୍ଟ ଆନ୍ସର ହେବ ବେଙ୍ଗାଲୀ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, who is the poet of famous song Bande Utkal Janani? Bande Utkal Janani ମାନେ କିଏ ଲେଖିଥିଲେ? ୟାର କରେକ୍ଟ ଆନ୍ସର ହେଲା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ମନେ ରଖନ୍ତୁ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। Next question, who is the author of the book My Journey Transforming Dream into Action? ୟାର କରେକ୍ଟ ଆନ୍ସର ହେଲା Doctor APJ Abdul Kalam. Next question, how is the eminent person Tenzin Gyatso Popularly known as? ୟାର କରେକ୍ଟ ଆନ୍ସର ହେଲା Dalai Lama. Next question, who is the winner of Wimbledon tennis boy single junior championship in 2021? ୟାର କରେକ୍ଟ ଆନ୍ସର ହେଲା Samir Banerjee. Next question, which of the following is the largest sweet water lake in Odisha? ୟାର କରେକ୍ଟ ଆନ୍ସର ହେଲା ଅଂଶୁପା। ତ ଦେଖନ୍ତୁ, ଏଠି କୋଶ୍ଚିନ୍ ପଚାରିଛି ଯେ ଲାର୍ଜେଷ୍ଟ ସୁଇଟ୍ ୱାଟର ଲେକ୍ କୋଉଟା, ମାନେ ମଧୁର ହ୍ରଦ କୋଉଟା, ସେଇଟା ହେଲା ଆପଣଙ୍କର ଅଂଶୁପା। ଯଦି ଏଠି ପଚାରିଥାନ୍ତା ଖାଲି ଲାର୍ଜେଷ୍ଟ ଲେକ୍, ତ ଏଇଟା ହେଇଥାନ୍ତା ଆପଣଙ୍କର ଚିଲିକା। ତ ଏଇଠି କାହିଁକି ଚିଲିକା ହେଲାନି? Because ଚିଲିକାଟା ଆପଣଙ୍କର ସୁଇଟ୍ ୱାଟର ପ୍ରୋଭାଇଡ଼, ଚିଲିକାରେ ସୁଇଟ୍ ୱାଟର ଆପଣ ପାଇବେନି। ତ ତାର ଯେଉଁ ୱାଟର ରହିଲା ସେଟା ବ୍ରାକିସ୍ ରହେ, ମାନେ ଲୁଣିଆ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। In which year did India win first gold medal in hockey at Olympic game before independence? ଦେଖନ୍ତୁ, ଇଣ୍ଡିଆ ବହୁତ ଗୁଡ଼ାଏ ସାଲରେ ହକିରେ ଗୋଲ୍ଡ ମେଡାଲ ପାଇଛି। ଓକେ, ତ ଏଇଠି ଯେଉଁ ମସିହା ଗୁଡ଼ାକ ଦେଇଛି, ଏ ଭିତରୁ 1928 ମସିହାରେ ସେ ହକି ପାଇଥିଲା, ହକିରେ ଗୋଲ୍ଡ ମେଡାଲ ପାଇଥିଲା ଇଣ୍ଡିଆ। ତ ୟାର କରେକ୍ଟ ଆନ୍ସର ହେଲା 1928। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, in which district of Odisha is the Central Rice Research Institute is situated? ୟାର କରେକ୍ଟ ଆନ୍ସର ହେଲା କଟକ। Okay, next question, in acronym of SAARC, what does C stand for? ଏଠି କରେକ୍ଟ ଆନ୍ସର ହେବ କୋଅପରେସନ୍। ଓକେ, ନେକ୍ସଟ ଦେଖନ୍ତୁ, which of the following headquarter of World Trade Organization? WTO ର ହେଡକ୍ୱାର୍ଟରଟା କୋଉଠି ଅଛି? ୟାର କରେକ୍ଟ ଆନ୍ସର ହେଲା ଜେନିଭା। ଏଇଟା ପ୍ରାୟ ପିଲା ଭୁଲ କରିଛନ୍ତି, ପ୍ରାୟ ନ୍ୟୁୟର୍କକୁ ମାନେ କ୍ଲିକ୍ କରିଛନ୍ତି, କିନ୍ତୁ ୟାର କରେକ୍ଟ ଆନ୍ସର ହେବ Geneva. Next question, how many member of Odisha are elected to Lok Sabha? ତ ୟାର କରେକ୍ଟ ଆନ୍ସର ହେଲା 21। 21 ଜଣଙ୍କୁ ଓଡ଼ିଶାରୁ ଲୋକସଭାକୁ ଇଲେକ୍ଟ କରାଯାଏ। ତ ଯଦି କୋଶ୍ଚିନ୍ ଆସିଥାନ୍ତା ରାଜ୍ୟସଭା, ତାମାନେ ଏଠି କରେକ୍ଟ ଆନ୍ସର ହେଇଥାନ୍ତା ଆପଣଙ୍କର 10। ନେକ୍ସଟ କ୍ୱେଶ୍ଚିନ୍ ଯିବା। Which of the following country is not a member of United Nation? ତ ଦେଖନ୍ତୁ, ୟାର କରେକ୍ଟ ଆନ୍ସର ହେଲା ପାଲେଷ୍ଟାଇନ୍, because Palestine ଆଉ ଆପଣଙ୍କର ଇସ୍ରାଏଲ ଏ ଭିତରେ ଯେଉଁ କନଫ୍ଲିକ୍ଟ ହେଇଥିଲା, ସେ ସମୟରେ କ'ଣ ହେଇଛି ନା ପାଲେଷ୍ଟାଇନ୍ ସିଏ ଇସ୍ରାଏଲର, ସରି, ଇସ୍ରାଏଲ ଆଉ ପାଲେଷ୍ଟାଇନର ଯେଉଁ ବାଉଣ୍ଡ୍ରିକୁ ନେଇକି ଯେଉଁ ଝଗଡ଼ା ହେଇଥିଲା, ସେଥିରେ ସେ ୟୁଏନ୍ର କଥାକୁ ମାନି ନଥିଲା। ତ ସେଥିପାଇଁ ପାଲେଷ୍ଟାଇନକୁ ୟୁଏନ୍ଓରୁ ଆଉଟ୍ କରାହେଇଥିଲା। ତ ଏଇଠି କରେକ୍ଟ ଆନ୍ସର ହେଲା Palestine. Next question, what is Wall Street? Wall Street କ'ଣ? ୱାଲ୍ ଷ୍ଟ୍ରିଟ୍ ଯେମିତି ଆମ ଇଣ୍ଡିଆର ରହେ ଦଲାଲ ଷ୍ଟ୍ରିଟ୍, ମାନେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଆଉ ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ, ମାନେ ଏ ଦୁଇଟାକୁ ବୁଝାଯାଏ। ସେମିତି ୱାଲ୍ ଷ୍ଟ୍ରିଟ୍ କହିଲେ ଆମେ ନ୍ୟୁୟର୍କର ଷ୍ଟକ୍ ଏକ୍ସଚେଞ୍ଜକୁ ବୁଝିବା। Next question, United Nation UNO celebrate International Day of Yoga on which date? ୟାର correct answer June 21। Next, which of the following district of Odisha has topped in production of turmeric? ୟାର କରେକ୍ଟ ଆନ୍ସର ହେଲା କନ୍ଧମାଳ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, who was the Viceroy of India when Muslim League called the Direct Action Day? ୟାର କରେକ୍ଟ ଆନ୍ସର ହେଲା ଲର୍ଡ ୱେଭେଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଜଲ୍ଦି ଜଲ୍ଦି ମୁଁ କ୍ୱେଶ୍ଚିନ୍ ଗୁଡ଼ାକ ସଲ୍ଭ କରୁଛି, because video ଲମ୍ବା ହେଇଯିବ ଆଉ 50ଟା କ୍ୱେଶ୍ଚିନ୍ ସଲ୍ଭ କରିବାର ଅଛି। ମୁଁ ଆଉ କିଛି ଭିଡ଼ିଓରେ ଏଇ କ୍ୱେଶ୍ଚିନ୍ ଗୁଡ଼ାକ ଡେସ୍କ୍ରାଇବ୍ କରିକି ଆପଣଙ୍କୁ ବତେଇବି। ସୋ ଦେଖନ୍ତୁ, next question, who was the first Governor General of India? ଇଣ୍ଡିଆର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ୟାର correct answer Lord William Bentinck. Next question, what were the name of Ashoka's mother, wife and daughter? ତ ମନେ ରଖନ୍ତୁ, ଅଶୋକଙ୍କ ମା ଯିଏ ଥିଲେ ତାଙ୍କ ନାଁ ହେଲା ସୁଭଦ୍ରାଙ୍ଗୀ। ମନେ ରଖନ୍ତୁ, ସୁଭଦ୍ରାଙ୍ଗୀ ହେଲେ ଅଶୋକଙ୍କ ମା। ତାଙ୍କ ୱାଇଫଙ୍କ ନାଁ ଥିଲା ମହାଦେବୀ ଆଉ ଡଟରଙ୍କ ନାଁ ହେଲା ସଂଘମିତ୍ରା। ଯଦି ଏଠି କୋଶ୍ଚିନ୍ ପଚରାଯାଏ ଯେ ମାନେ ସନ୍ ଯଦି ପଚରାଗଲା, ମାନେ ଅଶୋକଙ୍କର ସନ୍ କିଏ, ସନ୍ ରିଲେଟେଡ୍ ବି କୋଶ୍ଚିନ୍ ଆସିପାରେ। ତ ଏଠି ତାଙ୍କ ସନ୍ ହେଲା ମହେନ୍ଦ୍ର। ମନେ ରଖିଥାନ୍ତୁ ମହେନ୍ଦ୍ର। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Initially, Queen Elizabeth I approved the charter to the East India Company for how many years? କେତେ ବର୍ଷ ପାଇଁ ସେ ଏପ୍ରୁଭ୍ କରିଥିଲେ?
ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଇଣ୍ଡିଆ ପାଇଁ ମତଲବ? ୟାର କରେକ୍ଟ ଆନ୍ସର୍ ହେଲା 15 ଇୟର୍ସ, 15 ବର୍ଷ ହେବ। ନେକ୍ସଟ କ୍ୱେଶ୍ଚିନ୍, ପଞ୍ଚତନ୍ତ୍ର କିଏ ଲେଖିଥିଲେ? ତ ଦେଖନ୍ତୁ, ପଞ୍ଚତନ୍ତ୍ର କିଏ ଲେଖିଥିଲେ? ବିଷ୍ଣୁ ଶର୍ମା ପଞ୍ଚତନ୍ତ୍ର ଲେଖିଥିଲେ। Next question, Mohenjodaro is also known as, ମହେଞ୍ଜୋଦାରୋର ମାନେ ତାକୁ ଆଉ କ'ଣ କୁହାଯାଏ? ତ ଏଇଟା ହେଲା ମାଉଣ୍ଡ ଅଫ୍ ଡେଡ୍। ମନେ ରଖନ୍ତୁ, mound of dead. Next question, the infamous Jallianwala Bagh massacre happened on which festive day? ଏ ଯେଉଁ ଜଲିଆଁୱାଲା ବାଗ ହତ୍ୟାକାଣ୍ଡ ଯେଉଁ ହେଇଥିଲା, ଏଇଟା କେଉଁ ଫେଷ୍ଟିଭାଲରେ ହେଇଥିଲା? ତ ୟାର କରେକ୍ଟ ଆନ୍ସର ହେଲା ବୈଶାଖୀ। Okay, next question, the lengthiest classical epic of India, ଭାରତର ସର୍ବବୃହତ ପୌରାଣିକ ଗ୍ରନ୍ଥ କେଉଁଟା? ତ ୟାର କରେକ୍ଟ ଆନ୍ସର ହେଲା ମହାଭାରତ। ତ ମହାଭାରତଟା ମନେ ରଖନ୍ତୁ, 18 ଖଣ୍ଡ ମହାଭାରତ ଅଛି। ଓକେ, ଯଦି ପଚରାଯାଏ କ୍ୱେଶ୍ଚିନ୍ କେତେଟା ଆପଣଙ୍କର କେତେଟା ପାର୍ଟରେ ମାନେ ଡିଭାଇଡ଼ ହେଇଛି, ତାମାନେ ମନେ ରଖନ୍ତୁ 18ଟା ପାର୍ଟରେ ଡିଭାଇଡ଼ ହେଇଛି। 18 ଖଣ୍ଡ ମହାଭାରତ ସେଥିପାଇଁ କୁହାଯାଏ ତାକୁ। Next question, Odissi dancer in Jagannath temple is called as? Odissi dancer ଯେଉଁମାନେ ଜଗନ୍ନାଥ ମନ୍ଦିରରେ ଅଛନ୍ତି, ତାଙ୍କୁ କ'ଣ କୁହାଯାଏ? ତ ୟାର କରେକ୍ଟ ଆନ୍ସର ହେଲା ମହାରୀ। Next question, atmospheric humidity is measured by, ହ୍ୟୁମିଡ଼ିଟିକୁ atmospheric majority ମାନେ ହ୍ୟୁମିଡ଼ିଟିକୁ ମେଜର କରିବା ପାଇଁ ଆମେ କେଉଁଟା ବ୍ୟବହାର କରୁ? ତ ୟାର କରେକ୍ଟ ଆନ୍ସର ହେଲା ହାଇଗ୍ରୋମିଟର। ହାଇଗ୍ରୋମିଟର ହେଲା ୟାର କରେକ୍ଟ ଆନ୍ସର। କେଉଁ ଡିଭାଇସ୍ରେ ମେଜର କରୁ? ତ ତାର କରେକ୍ଟ ଆନ୍ସର ହେବ ହାଇଗ୍ରୋସ୍କୋପ୍। ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, what type of rock is coal? କୋଲ୍ଟା କେଉଁ ଟାଇପ୍ର ରକ୍? ତ ଏଇଠି ଟିକେ ଗୋଟେ ଜିନିଷ ମୁଁ କହିବି ଆପଣଙ୍କୁ, ଲାଭାରୁ ଯେଉଁ ରକ୍ଟା ବାହାରେ ତାକୁ ଇଗ୍ନିୟସ୍ ରକ୍ କୁହାଯାଏ। ଆଉ ଯେଉଁ ରକ୍ଟା ରୂପାନ୍ତର ଘଟେ, ମାନେ ରୂପାନ୍ତର ମାନେ ଧରନ୍ତୁ ଯେମିତିକି ଆମେ କହିପାରିବା ଯେ ପ୍ରବାଳଟା କ'ଣ କରେ କି କଣ୍ଟିନ୍ୟୁଅସ୍ ରହି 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 ସେ କନଭର୍ଟ ହୁଏ ସେଇଟା, ତ ତାକୁ ମେଟାମର୍ଫିକ୍ ବୋଲିକିନା କୁହାଯାଏ। ଆଉ ସେଡ଼ିମେଣ୍ଟାରୀ ମାନେ କ'ଣ? ଯେଉଁଟା ଡିପୋଜିଟ୍ ହେଇ ହେଇ ରହି ରହି ଚାଲେ, ତାକୁ ସେଡ଼ିମେଣ୍ଟାରୀ କୁହାଯାଏ। ସୋ ଏଠି କରେକ୍ଟ ଆନ୍ସର୍ ହେବ ଆପଣଙ୍କର ସେଡ଼ିମେଣ୍ଟାରୀ ରକ୍। ବଟ୍ ଯଦି ଏଠି କ୍ୱେଶ୍ଚିନ୍ ଥାନ୍ତା, ଡାଇମଣ୍ଡର କ୍ୱେଶ୍ଚିନ୍ ଥାନ୍ତା, what type of rock is diamond ବୋଲେ ଏଇଠି କରେକ୍ଟ ଆନ୍ସର୍ ହେଇଥାନ୍ତା ମେଟାମର୍ଫିକ୍। କାହିଁକି? ସେ କ'ଣ ହେଇଛି ନା ମାନେ କୋଲ୍ରୁ ସେ କନଭର୍ଟ ହୁଏ ଡାଇମଣ୍ଡକୁ, ତ ଏଇଠି ମେଟାମର୍ଫିକ୍ ହେଇଥାନ୍ତା। Next question, the instrument used for recording earthquake wave, earthquake ୱେଭ୍କୁ record କରିବା ପାଇଁ କେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରାଯାଏ? ୟାର କରେକ୍ଟ ଆନ୍ସର୍ ହେଲା ସିସ୍ମୋଗ୍ରାଫ। ମନେ ରଖନ୍ତୁ, ସିସ୍ମୋଗ୍ରାଫ ହେବ ୟାର କରେକ୍ଟ ଆନ୍ସର୍। ଯଦି ପଚରାଯାଏ ଯେ କେଉଁ ସ୍କେଲ୍ରେ ୟାକୁ କନଭର୍ଟ କରାଯାଏ, ତ ମନେ ରଖନ୍ତୁ ଏଇଠି ଦୁଇଟା ସ୍କେଲ୍ ଆସିବ, ଗୋଟେ ହେଲା ସିସ୍ମିକ୍ ସ୍କେଲ୍, ଆଉ ଗୋଟେ ଆସିବ ଆପଣ ସିସ୍ମିକ୍ ସ୍କେଲ୍। ତ ଏଇଠି ଆପଣଙ୍କର ଆସୁଛି ଆପଣଙ୍କ ରିକ୍ଟର ସ୍କେଲ୍, ଆଉ ଗୋଟେ ହେଲା ମର୍କାଲି ସ୍କେଲ୍। ସିସ୍ମିକ୍ ସ୍କେଲ୍ର ଦୁଇଟା ସ୍କେଲିଂ ଅଛି, ଗୋଟେ ହେଲା ରିକ୍ଟର ଆଉ ଗୋଟେ ହେଲା ମର୍କାଲି। ତ ଏଇଟା ବି ମନେ ରଖନ୍ତୁ, ରିକ୍ଟର ମର୍କାଲି କ'ଣ? ଯେମିତି ଆମେ ଡିଷ୍ଟାନ୍ସ ମାପିବା ପାଇଁ ଆମେ ଫୁଟ୍ ବି ବ୍ୟବହାର କରୁ, ତା ସହିତ ମିଟର ବି ବ୍ୟବହାର କରୁ। ଏ ଦୁଇଟା ଯେମିତି ଦୁଇଟା ଯେମିତି ଡିଫରେଣ୍ଟ ୟୁନିଟ୍, ସେମିତି ଆପଣଙ୍କର ରିକ୍ଟର ଆଉ ମର୍କାଲି ବି ଦୁଇଟା different unit. Okay, next question, which one of the following pair of seas or ocean does the Suez Canal connect? Suez Canal କୋଉ ଦୁଇଟା ଓସିନ୍କୁ କନେକ୍ଟ କରୁଛି? ୟାର କରେକ୍ଟ ଆନ୍ସର ହେଲା ମେଡିଟେରିଆନ୍ ସି ଆଉ ହେଉଛି ଆପଣଙ୍କର ରେଡ୍ ସି। ଏ ଦୁଇଟାକୁ କନେକ୍ଟ କରେ Suez Canal. Next question, how many number of states share their border with Odisha? ଓଡ଼ିଶାକୁ କେତେଟା ଷ୍ଟେଟ୍ ମାନେ ଆପଣଙ୍କର ବର୍ଡର ସେୟାର କରୁଛନ୍ତି? ୟାର କରେକ୍ଟ ଆନ୍ସର ହେବ 4। ତ ଦେଖନ୍ତୁ କ'ଣ କ'ଣ ଆସିବ ଏଠି। ଏଠି ଫାର୍ଷ୍ଟ ଆସିଲା ଆପଣଙ୍କର ୱେଷ୍ଟବେଙ୍ଗଲ, ୱେଷ୍ଟବେଙ୍ଗଲ ପରେ ଆସିଲା ଆପଣଙ୍କର ଝାଡ଼ଖଣ୍ଡ, ଝାଡ଼ଖଣ୍ଡ ପରେ ପୁଣି ଆସିଲା ଛତିଶଗଡ଼। ମୁଁ ଏଇଟା ଆପଣଙ୍କୁ ଆଣ୍ଟି କ୍ଲକ୍ ୱାଇଜ୍ କହୁଛି, ଠିକ୍ ଅଛି। ତାପରେ ଲାଷ୍ଟ ଆସିଗଲା ଆପଣଙ୍କର ଏପି ଅର୍ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ। ଏ ଚାରିଟା ଷ୍ଟେଟ୍ ଯେଉଁଟାକି ଓଡ଼ିଶା ସହିତ ବର୍ଡ଼ର ସେୟାର କରନ୍ତି, ଆଉ ଏ ଚାରିଟା ହେଲା ଆମ ଓଡ଼ିଶାର neighbouring state. Next question, which type of climate does Odisha enjoy? ତ ଓଡ଼ିଶାରେ କେଉଁ ଟାଇପ୍ର କ୍ଲାଇମେଟ୍ଟା ଆମେ ଅନୁଭବ କରୁ? ତ ଏଇଠି ଦେଖନ୍ତୁ, ୟାର କରେକ୍ଟ ଆନ୍ସର ଟ୍ରପିକାଲ କ୍ଲାଇମେଟ୍, ମାନେ ଯେଉଁଟାକି ଆମେ କହୁ କ୍ରାନ୍ତୀୟ। ତ।
ତ ଆମର ଦେଖନ୍ତୁ, ଯଦି କହିବା ଓଡ଼ିଶା କିମ୍ବା ଇଣ୍ଡିଆ ବି ଯଦି କହିବା ବୋଲେ ଏଇଟା କର୍କଟ କ୍ରାନ୍ତି ମଧ୍ୟରେ ରହେ। ତ ସେଥିପାଇଁ ୟାର କରେକ୍ଟ ଆନ୍ସର୍ ହେବ ଆପଣଙ୍କର ଟ୍ରପିକାଲ, କ୍ରାନ୍ତୀୟ। Next question, the river Budhabalanga has been organized from? Budhabalanga ରିଭରଟା ଯେଉଁ ଅଛି ସେଟା କେଉଁଠୁ ବାହାରିଛି? ଆପଣଙ୍କ କରେକ୍ଟ ଆନ୍ସର୍ ହେଲା ଶିମିଳିପାଳ hill. Next question, clotting of blood vessel is called? Blood ଭେସେଲରେ ମାନେ ବ୍ଲଡ଼ ଭେସେଲ ଯେଉଁ ଅଛି, ବ୍ଲଡ଼ ମାନେ ବ୍ଲଡ଼ଟା କ୍ଲଟ୍ କରିବାକୁ କ'ଣ କୁହାଯାଏ? ୟାର କରେକ୍ଟ ଆନ୍ସର୍ ହେଲା ଥ୍ରୋମ୍ବୋସିସ୍। ତ ମନେ ରଖନ୍ତୁ, ଯଦି କୋଶ୍ଚିନ୍ ପଚରାଯାଏ ଯେ ବ୍ଲଡ଼ କ୍ଲଟ୍ କରିବା ପାଇଁ ବ୍ଲଡ଼ରେ କେଉଁ ଜିନିଷଟା ରେସ୍ପନ୍ସିବୁଲ୍, ତ ସେଇଠି ତାର ଆନ୍ସର୍ ହେଲା ପ୍ଲାଟଲେଟ୍। ପ୍ଲାଟଲେଟ୍, ଓକେ। ତାର କରେକ୍ଟ ଆନ୍ସର୍ ହେବ ପ୍ଲାଟଲେଟ୍। ତ ପ୍ଲାଟଲେଟ୍ ଆମ ବ୍ଲଡ଼ ଜମାଟ ବାନ୍ଧିବା ପାଇଁ ନିହାତି ଦରକାର। ତ ଏଇଟା ହେଲା thrombosis. Next question, Sindhu Netra satellite has been successfully launched recently using which PLSB? ୟାର କରେକ୍ଟ ଆନ୍ସର ହେବ PLSB 51. Okay, last question ଦେଖନ୍ତୁ, which type of mosquito when infected with virus is main cause of spreading dengue? Dengue spread କରିବା ପାଇଁ କେଉଁ ମସ୍କିଟୋଟା ମେନଲି ରେସ୍ପନ୍ସିବୁଲ୍? ତ ୟାର କରେକ୍ଟ ଆନ୍ସର ହେଲା ଆପଣଙ୍କର ଏଡିସ୍। ୟାର କରେକ୍ଟ ଆନ୍ସର ହେଲା ଆପଣଙ୍କର ଏଡିସ୍। ତ ୟାର କରେକ୍ଟ ଆନ୍ସର ଏଡିସ୍। ତ ଫ୍ରେଣ୍ଡ ଦେଖନ୍ତୁ, ଆମେ ଯେଉଁ ଆଜି ଯେଉଁ ଭିଡ଼ିଓ ରହିଲା, ଏଇ ଭିଡ଼ିଓରେ 50ଟା କୋଶ୍ଚିନ୍ ଯେଉଁଟା ଆଜି RI ଏକ୍ଜାମ୍ରେ ଆସିଥିଲା, ସେଇଟାକୁ ଏବେ ବର୍ତ୍ତମାନ ସଲ୍ଭ କଲେ। ସୋ ଏଇଭଳିଆ କୋଶ୍ଚିନ୍ ହେମିତି କିଛି ଡିଫିକଲ୍ଟ ଆସେନି, ଜେନେରାଲି ଆପଣଙ୍କର ଇଜି କୋଶ୍ଚିନ୍ ହିଁ ଆସିବ। ଆଉ ହୋପଲେସ୍ ହୁଅନ୍ତୁନି, ଆପଣ ଟ୍ରାଏ କରନ୍ତୁ ଏକ୍ଜାମିନେସନ୍ ପାଇଁ। ଆଉ ହୁଏତ ଆପଣ ଟ୍ରାଏ କରୁ କରୁ ହୁଏତ ଆପଣଙ୍କର ଜବ୍ ବି ଲାଗିଯାଇପାରେ। ସୋ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଭଲ ଲାଗିଲା ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ନେକ୍ସଟ ଆଉ କିଛି ସେକ୍ସନ୍ ଅଛି ରିଭିଜନ୍ କରିବା ପାଇଁ। ତ କମ୍ପ୍ୟୁଟର ସେକ୍ସନଟା ମୁଁ ଅଲରେଡ଼ି ଆଜିର ଯେଉଁ ଏକ୍ଜାମ୍ ହେଇଥିଲା, ଯେଉଁ RI exam ହେଇଥିଲା, ତାର ଯେଉଁ କମ୍ପ୍ୟୁଟର ସେକ୍ସନଟା ଥିଲା, ସେ କମ୍ପ୍ୟୁଟର ସେକ୍ସନର ଭିଡ଼ିଓଟା ମୁଁ ଅଲରେଡ଼ି ତିଆରି କରିଛି। ଆପଣ ମୋର ଚ୍ୟାନେଲକୁ ଯାଇକି ସେଇଠୁ ତା ଭିଡ଼ିଓର ଲିଙ୍କ୍ ପାଇପାରିବେ। ତ ଧନ୍ୟବାଦ ଫ୍ରେଣ୍ଡ।